ନମସ୍କାର, ଜୟ ଜଗନ୍ନାଥ। ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛି, ମୋତେ ପୁଣି ଥରେ ଟାଇଫଏଡ଼୍ ପଜିଟିଭ୍ ହେଇଛି। 2 ଦିନ ହେଲାଣି ମୁଁ ବହୁତ କଷ୍ଟ ପାଉଛି, କାହିଁକିନା ଜ୍ୱର ମୋତେ ଏତେ ଜ୍ୱର ଆସୁଛି, 101, 2 ଏମିତି ପାଖାପାଖି ଆସୁଛି। ଆଉ ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କଲା ପରେ ମୋତେ ଯେଉଁ ମେଡ଼ିସିନ ଦେଇଛନ୍ତି, ଯେଉଁ ଡୋଲୋ ଆଉ ଗୋଟେ ଆଣ୍ଟିବାୟୋଟିକ୍ସ ଖାଇଛି। ତ ଆଣ୍ଟିବାୟୋଟିକ୍ସ ଖାଇସାରିଲା ପରେ ବି ମୋ ଦେହ ଭଲ ହେଉନାହିଁ। ତାପରେ ଏବେ ଏଇ ଯେଉଁ ଜଷ୍ଟ ପାଖରେ, ଆମ ଘର ପାଖରେ ଗୋଟେ ୱେଲନେସ୍ ସେଣ୍ଟରକୁ ଆସିଛି। ଆସିଲା ପରେ ଯେହେତୁ ଡୋଲୋ କାମ କରୁନାହିଁ, ତେଣୁ ସେଥିପାଇଁ ଗୋଟେ ପାରାସିଟାମଲ ଇଞ୍ଜେକ୍ସନ୍ ନେଇଛି। ଇଞ୍ଜେକ୍ସନ୍ ନେଇକି ମୁଁ ବର୍ତ୍ତମାନ ଏଇଠି ବେଡ଼୍ରେ ରେଷ୍ଟ କରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ଜ୍ୱର ପାଇଁ ବହୁତ ମୋର ବଡ଼ିର ବହୁତ ୱିକନେସ୍ ଅଛି। ଏଇ କିଛି ଦିନ ହେବ ମୁଁ ଟିକେ ବାହାର ଟ୍ରାଭେଲ୍ କରିଦେଲି ବାହାରକୁ, ମୁଁ ଗୋଟେ କାମ ପାଇଁ ଥିଲା, ମୋ କାମ ଯେହେତୁ ଥିଲା, ତ ସେଇଥିପାଇଁ ଏଇ ଟ୍ରାଭେଲିଂରେ ମୋ ଦେହ ବହୁତ ଖରାପ ହେଇଯାଇଛି। ତେଣୁ ଆଉ ଏବେ ମୋର କୁଆଡ଼େ ଯିବାର ନାହିଁ। ବାସ୍ ଭଗବାନଙ୍କୁ ଡାକୁଛି କି ଆଜି ଯେହେତୁ ବାହୁଡ଼ା, ତେଣୁ ଭଗବାନଙ୍କୁ ମାଗୁଛି, ଆଶୀର୍ବାଦ ମାଗୁଛି। ଆପଣମାନେ ପ୍ଲିଜ୍ ଭଗବାନ ପାଖରେ ବ୍ଲେସିଂସ୍ କରିଥାନ୍ତୁ କି ମୋର ଦେହ ଯଥାଶୀଘ୍ର ଭଲ ହେଇଯାଉ। ଆଉ ମୁଁ ଯଥାଶୀଘ୍ର ମୋ ଇଞ୍ଜେକ୍ସନଟା ନେଇଛି ଏବେ ବର୍ତ୍ତମାନ ପାରାସିଟାମଲର। ଏବେ ଟିକେ ଟିକେ ଝାଳ ବୋହିବା ବି ଷ୍ଟାର୍ଟ ହେଲାଣି। ତ ଭାବୁଛି କି ଡୋଲୋଠୁ ଯେଉଁ ଇଞ୍ଜେକ୍ସନଟା କାମ ଦେବ ଆଉ ମୋର ଜ୍ୱରଟା ଛାଡ଼ିଯିବ। ଭଗବାନ ପାଖରେ ପ୍ରାର୍ଥନା କରିଥାନ୍ତୁ। ଧନ୍ୟବାଦ।